କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କରୋନା ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି। ସଂସ୍ପର୍ଶରେ ଆସିଥିଲେ ସଂଗରୋଧରେ ରହିବା ପାଇଁ ଦେଲେ ପରାମର୍ଶ। ଗୃହମନ୍ତ୍ରୀଙ୍କର ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ। ଏପଟେ କରୋନା ନେଗେଟିଭ ଜଣାପଡ଼ିବା ପରେ ଘରକୁ ଫେରିଲେ ଅମିତାଭ ବଚ୍ଚନ। ଚାଷୀଙ୍କ ପାଇଁ ଖୁସି ଖବର, ବର୍ଷା ଆଣିବ ଆଶ୍ୱସ୍ତି। ଆସନ୍ତା 4 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା। ସାରା ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ। ଏପଟେ ରାଜ୍ୟର 13ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। କରୋନା ପଜିଟିଭ ଝିଅଙ୍କ ସହିତ କୋଭିଡ ହସ୍ପିଟାଲରେ ରହିବା ପରେ ମଧ୍ୟ ଛୁଇଁ ପାରିଲା ନାହିଁ ଭୂତାଣୁ। କରୋନାକୁ ହରାଇଲା କଟକର ସାହସୀ ପରିବାର। କୁନି ଝିଅ କହିଲେ, କରୋନାକୁ ଡରିବାର ନାହିଁ, ଲଢ଼ିବାର ଅଛି। ଗଞ୍ଜାମରେ 100 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଓଡ଼ିଶାରେ 1434 ନୂଆ ଆକ୍ରାନ୍ତ, 10 ମୃତ। ସେପଟେ ଦେଶରେ 17 ଲକ୍ଷ ଟପିଲା ସଂକ୍ରମଣ। ଗୋଟିଏ ଦିନରେ 54,000ରୁ ଅଧିକ ଆକ୍ରାନ୍ତ। ପ୍ରତିରୋଧକ ଶକ୍ତି ବଢ଼ାଉଛି ବିସିଜି ଟିକା। ମେଡିକାଲ ଜର୍ନାଲ ସାଇନ୍ସ ଆଡଭାନ୍ସରେ ଆସିଲା ରିପୋର୍ଟ। ବିଶେଷଜ୍ଞ କହିଲେ, କରୋନା ସଂକ୍ରମଣର ଜଟିଳ ପରିସ୍ଥିତିରୁ ବଞ୍ଚାଇ ଦେଉଛି ବିସିଜି ଟିକା। କମୁଛି କରୋନା ସଂକ୍ରମଣ ଏବଂ ମୃତ୍ୟୁର ହାର। ଭଗବାନ ଶ୍ରୀରାମଙ୍କର ଭବ୍ୟ ମନ୍ଦିରର ଭବ୍ୟ ଭୂମିପୂଜନ ସମାରୋହ ପାଇଁ ସଜେଇ ହେଉଛି ଅଯୋଧ୍ୟା ମନ୍ଦିର। ନଗରୀର ଗଳିକନ୍ଦିରେ ଉଡୁଛି ଜୟ ଶ୍ରୀରାମ ଲେଖା ପତାକା। ଚାରିଆଡ଼େ ଶୁଭିଲାଣି ରାମ ନାମର ଡାକ। ଶ୍ରୀମନ୍ଦିରରେ ରୀତିନୀତିରେ ଅନୁଷ୍ଠିତ ହେବ ଗହ୍ମା ପୂର୍ଣ୍ଣିମୀ। ପାଟରାକ୍ଷୀ ଏବଂ ଗୁଆମାଳ ପ୍ରସ୍ତୁତ କରୁଛନ୍ତି ପାଟରା ବିଷୋୟୀ ସେବାୟତ। ମହାପ୍ରଭୁଙ୍କ ପାଇଁ ତିଆରି ହୋଇଛି ଚାରି ରଙ୍ଗର ସ୍ୱତନ୍ତ୍ର ରାକ୍ଷୀ। କରୋନା କଟକଣା ଯୋଗୁଁ ଭକ୍ତ ଦେଖିପାରିବେନି ନୀତି।